ଜରାଜୀର୍ଣ୍ଣ ଅବସ୍ଥାରେ ମୋହନା ସ୍ଵର୍ଗଦ୍ଵାର। ଗଜପତି ଜିଲ୍ଲା ମୋହନା ଗ୍ରାମକୁ ଲାଗି ରହିଛି ନଦୀ ମୁହାଣ। ନଦୀ ନିକଟରେ ବାବା ନୀଳକଣ୍ଠେଶ୍ଵର, ପ୍ରଭୁ ରଘୁନାଥ, ତ୍ରିନାଥ ଠାକୁରଙ୍କ ମନ୍ଦିର ବିଦ୍ୟମାନ। ତିନି ମନ୍ଦିର ନିକଟରେ ମୋହନା ଶ୍ମଶାନ ଘାଟ। ମୋହନା ଲୋକଙ୍କ କହିବା କଥା, 500 ବର୍ଷ ହେବ ଗାଁ ଅବସ୍ଥାପିତ। 15 ହଜାରରୁ ଉର୍ଦ୍ଧ୍ୱ ଲୋକେ ଏହିଠାରେ ବସବାସ କରନ୍ତି। ମାଳ ମାଳ ନେତା, ମନ୍ତ୍ରୀ, ଅଫିସର ମୋହନା ଶ୍ମଶାନ ରାସ୍ତା ଦେଇ ମନ୍ଦିରକୁ ଯାତାୟାତ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କାହାର ମଧ୍ୟ ନଜର ପଡୁନାହିଁ ଶ୍ମଶାନ ଉପରେ। ସରକାରଙ୍କ ତରଫରୁ ରାଜ୍ୟର ବିଭିନ୍ନ ଜାଗାରେ ଉନ୍ନତ ମାନର ଶ୍ମଶାନ ଘାଟ ନିର୍ମାଣ କରାଯାଉଛି। ମୋହନା ମଶାଣି ଘାଟର ଉନ୍ନତିକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି, ଶ୍ମଶାନ ଚାରିପାର୍ଶ୍ୱରେ ପାଚେରୀ, ଶବଦାହ ଗୃହ, ଶୁଦ୍ଧିକ୍ରିୟା ଘାଟ ନିର୍ମାଣ ପାଇଁ ଦାବି କରିଛନ୍ତି। ଏହା ସହିତ ଅଞ୍ଚଳରେ ଜଙ୍ଗଲ କ୍ଷୟ ହେଉଥିବାରୁ ଶବଦାହ ପାଇଁ କାଠ ମିଳୁନାହିଁ। ଏଣୁ ଗୋଟିଏ କାଠ ମେଣ୍ଟୁ ନିର୍ମାଣ କରାଯିବାକୁ ଦାବି ହୋଇଛି। ଉକ୍ତ ଶ୍ମଶାନ ପାଖେ ଥିବା ମନ୍ଦିରଗୁଡ଼ିକୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଗାଁର ଅତି ନିକଟରେ ଶ୍ମଶାନ ଥିବାରୁ ଶବଦାହ ବେଳେ ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି। ଏଣୁ ସରକାର ତୁରନ୍ତ ଏହାର ପଦକ୍ଷେପ ନେଇ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଶା ନ୍ୟୁଜ୍।